ସବୁ ରାଗରୁଷାକୁ ଭୁଲି ଶେଷରେ ଏକାଠି ହେବେ ଅନୁଭବ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଓଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଚାଲିଛି ଏବେ ପାରିବାରିକ କଳହ। ସେମାନେ କଳି ବର୍ତ୍ତମାନ ସମୟରେ ଘରୁ ବାହାରି ଚାହିଁ ପହଞ୍ଚିଲାଣି କୋର୍ଟରେ ଏବଂ କୋର୍ଟରେ ଉଭୟ ଦ୍ୱାରସ୍ଥ ହୋଇଛନ୍ତି କି ସେମାନଙ୍କ ଡିଭୋର୍ସ ପାଇଁ। ତେବେ ଡିଭୋର୍ସ କେସ୍ ବର୍ତ୍ତମାନ ସମୟରେ ଏଇଭଳି ଭାବେ କୋର୍ଟରେ ଅନେକ ଦିନ ଧରି, ଦୀର୍ଘ 4-5 ବର୍ଷ ଧରି ବର୍ତ୍ତମାନ ସମୟରେ ଲାଗି ରହିଛି। ହେଲେ ଏହାରି ଭିତରେ ସୂଚନା ଆସୁଛି, କୁଆଡ଼େ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଯାହା ଶୁଣିବାକୁ ମିଳୁଛି, ଏବେ ବି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସ୍ୱାମୀ ଅନୁଭବ ମହାନ୍ତିଙ୍କ ସହିତ ରହିବା ପାଇଁ ଚାହୁଁଥିବା ବେଳେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଏବେ କୁଆଡ଼େ ରହିବା ପାଇଁ ଚାହୁଁନାହାନ୍ତି ନିଜ ସ୍ତ୍ରୀଙ୍କ ସହିତ। ଏହାରି ଭିତରେ ବର୍ତ୍ତମାନ ସମୟରେ ଯାହା ଲୋକମାନେ କି ଏହା ସୂଚନା ଆସୁଛି କି ଲୋକମାନେ ବର୍ତ୍ତମାନ ସମୟରେ ଏହା ଟୁପୁର ଟାପୁର ହେଉଛନ୍ତି ଏବଂ ସମସ୍ତେ କହୁଛନ୍ତି କୁଆଡ଼େ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଧୀରେ ଧୀରେ ବଦଳିବ ଏବଂ ସେ ତାଙ୍କର ନିଜ ଭଲ ପାଇବାକୁ, ନିଜ ପୂର୍ବର ଭଲ ପାଇବାକୁ ମନେ ପକାଇ ପୁଣି ଥରେ ବର୍ଷାଙ୍କୁ ଗ୍ରହଣ କରିବେ, ପୁଣି ଥରେ ସେ କୋର୍ଟରୁ କେସ୍କୁ ଉଠାଇ ନେବେ। ଏହାରି ଭିତରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, କୁଆଡ଼େ ପୁଣି ଥରେ ଏକାଠି ହେବାର ଚାନ୍ସେସ୍ ରହିଛି ବର୍ଷା।